ଇଡେନ୍ ଗାର୍ଡେନରେ ଚାଲିଥିଲା ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍, ଯେଉଁଠାରେ ଲାଗି ରହୁଥିଲା ଦର୍ଶକଙ୍କ ଭିଡ଼। ଯେତେବେଳେ ପ୍ରଶଂସକମାନେ କୋହଲିଙ୍କ ଏକ ଝଲକ ଦେଖିବାକୁ ଉତ୍ସାହିତ ଥିଲେ, ସେତିକି ବେଳେ ଜଣେ ବ୍ୟକ୍ତି ସୁରକ୍ଷା ବଳୟ ଭାଙ୍ଗି ପଡ଼ିଆ ଭିତରକୁ ପ୍ରବେଶ କରି ସିଧାସଳଖ ଦୌଡ଼ି ଦୌଡ଼ି କୋହଲିଙ୍କ ପାଦ ତଳେ ପଡ଼ିଗଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଯେଉଁ ସମୟରେ ବିରାଟ କୋହଲି ବ୍ୟାଟିଂ କରୁଥିଲେ, ସେହି ସମୟରେ ଜଣେ ପ୍ରଶଂସକ ଅତ୍ୟଧିକ ଉତ୍ସାହିତ ହୋଇଯାଇଥିଲେ, ଯାହାଫଳରେ ସେ ସୁରକ୍ଷା ବଳୟ ଭାଙ୍ଗି ବିରାଟଙ୍କ ପାଖକୁ ଦୌଡ଼ି ଆସିଲେ ଏବଂ ତାଙ୍କ ପାଦ ତଳେ ପଡ଼ିଯାଇଥିଲେ। ଏହାପରେ ସେ କୋହଲିଙ୍କୁ କୁଣ୍ଢାଇ ପକାଇଥିଲେ। ପରେ ସୁରକ୍ଷା କର୍ମୀମାନେ ସେହି ବ୍ୟକ୍ତିଙ୍କୁ ବାହାରକୁ ନେଇଯାଇଥିଲେ। Bureau report, Sunstar TV.